ଜଳୁଥିଲା। ଏହା ସହ ଭିତରେ ଦୁର୍ଘଟଣାର ଶିକାର ହୋଇ ଜୀବନ ମରଣର ଯନ୍ତାରେ ଫଶିଯାଇଥିଲେ ଭାରତୀୟ କ୍ରିକେଟ ଟିମର ୱିକେଟ କିପର୍ ରିଷଭ ପନ୍ଥ। ଏଭଳି ସ୍ଥିତିରେ ସେ ରିଷଭଙ୍କ ପାଇଁ ଦେବଦୂତ ସାଜି ଆସିଲେ। ନିଜ ଜୀବନକୁ ପାଣି ଛଡାଇ ଜଳନ୍ତା କାରରୁ ଟାଣି ବାହାର କଲେ ରିଷଭଙ୍କୁ। ତତ୍କ୍ଷଣାତ୍ ପୋଲିସ ଓ ଆମ୍ବୁଲାନ୍ସ ଡକାଇ ବଞ୍ଚାଇଥିଲେ ଭାରତୀୟ କ୍ରିକେଟ ଟିମର ମେରୁଦଣ୍ଡକୁ। ଶୁକ୍ରବାର ସକାଳ 5ଟାରେ ଘରକୁ ଫେରିବା ବାଟରେ ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲାର ଜାତୀୟ ରାଜପଥ ଉପରେ ଡିଭାଇଡରରେ ପିଟି ହୋଇଯାଏ ରିଷଭଙ୍କ କାର୍। କେହି କିଛି ଜାଣିବା ପୂର୍ବରୁ କାରଟି କିଛି ବାଟ ଘୋଷାଡ଼ି ହୋଇଯିବା ପରେ ଏଥିରେ ନିଆଁ ଲାଗିଯାଏ। ଭିତରେ ଥାଆନ୍ତି ଭାରତୀୟ କ୍ରିକେଟ ଟିମର ଭବିଷ୍ୟତ ରିଷଭ ପନ୍ଥ। ପରିସ୍ଥିତି ଏତେ ସଙ୍କଟାପନ୍ନ ଥିଲା ଯେ ଯଦି ରିଷଭଙ୍କୁ ତତ୍କ୍ଷଣାତ୍ ଗାଡ଼ିରୁ ବାହାର କରାଯାଇନଥାନ୍ତା, ତେବେ ତାଙ୍କ ଜୀବନ ବଞ୍ଚାଇବା ମୁସ୍କିଲ ହୋଇପଡ଼ିଥାନ୍ତା। ଏତିକି ବେଳେ ଦେବଦୂତ ସାଜିଲେ ଜଣେ ବସ୍ ଚାଳକ। ହରିୟାଣା ରୋଡୱେଜ୍ର ଜଣେ ବସ୍ ଚାଳକ ସେହି ସମୟରେ ସ୍ପଟ ଉପର ଦେଇ ବସ୍ ନେଉଥିଲେ। କାର୍ ଦୁର୍ଘଟଣା ହେବା ଦେଖି ସେ ରାସ୍ତା କଡ଼ରେ ବସ୍ ରଖିଥିଲେ ଏବଂ ସେ ଓ ତାଙ୍କ କଣ୍ଡକ୍ଟର କାର୍ ପାଖକୁ ଧାଇଁ ଯାଇଥିଲେ। ଜଳୁଥିବା କାରରୁ ରିଷଭଙ୍କୁ ଭିଡ଼ି ବାହାର କଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଓ ପୋଲିସକୁ ଫୋନ୍ କରି ଘଟଣାସ୍ଥଳକୁ ଡକାଇଲେ। ଉପଯୁକ୍ତ ସମୟରେ ପ୍ରାଥମିକ ଚିକିତ୍ସା ମିଳିବା ସହ ରିଷଭଙ୍କୁ ଠିକ୍ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇପାରିବାରୁ ତାଙ୍କ ଜୀବନ ଆଜି ବଞ୍ଚି ଯାଇଛି। ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେହି ବସ୍ ଚାଳକ ଜଣକ କହିଛନ୍ତି କି, ଆମକୁ ଭଗବାନ ଏ ଧରାକୁ ପଠାଇଛନ୍ତି। ଯଦି ବିପଦ ବେଳେ ଆମେ ପରସ୍ପରର ସହାୟତା ନ କରିବା, ତେବେ ବିଧାତାଙ୍କୁ ଏହା ଅପମାନ ହେବ। ତେଣୁ ସେ ପ୍ରତିଟି ଲୋକ ନିଜ ଭିତରେ ମାନବିକତା ବଞ୍ଚାଇ ରଖି ଅନ୍ୟକୁ ବିପଦ ସମୟରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। Bureau report, Odisha Reporter.